ଆମେ ନିଶ୍ଚୟ ଏଇଟା ବି ମାନେ ରଖିଛୁ କି ପାଗ ବି ଏମିତି ହେଇପାରିବ। ବାଲିଯାତ୍ରା ଏକ ବହୁତ ବଡ଼ ଟ୍ରେଡ୍ ଫେୟାର ଅଛି, ମାନେ ସେଟା ସବୁ ତ କଭର କରିବା ମୁସ୍କିଲ ହେବ, ବଟ୍ ଆମେ ହ୍ୟାଙ୍ଗର୍ସ ଲଗାଇବା ପାଇଁ କିଛି ଜାଗାରେ ଇଏ କରିଛୁ। ପ୍ରାଇଭେଟ୍ ଯେଉଁ ଲୋକ ଆମର ସପ୍ସ ନେଉଛନ୍ତି, ତାଙ୍କୁ ବି ଆମେ କହିଛୁ କି ୱାଟର ପ୍ରୁଫ୍ ସପ୍ସ ନିଅନ୍ତୁ, ସୋ that ଲୋକଙ୍କୁ କିଛି ଅସୁବିଧା ହେବନି। ଆଣ୍ଡ ମେନ୍ ଅଛି, ଆମେ ଲୋକଙ୍କୁ ଜଣାଇଦେବୁ କି କ'ଣ ଆମର ନେକ୍ସଟ ଡେର ଇଏ ଅଛି, ୱେଦର ଅପଡେଟ୍ ଅଛି, ସେ ଅନୁସାରେ ଆମେ ଲୋକଙ୍କୁ ବି ସଜାଗ କରିବୁ। ବାଲିଯାତ୍ରାର ପ୍ରିପାରେସନ୍ ସବୁ, ପ୍ଲାନିଂ ସବୁ ସରିଯାଇଛି, ସବୁ ଟେଣ୍ଡର୍ସ ବି ହେଇଯାଇଛି, ଆଲୋକେସନ୍ ବି 30th ହେଇଯିବ। ଆମର କଲଚରାଲ ପରଫର୍ମାନ୍ସେସ୍ ବଗେରା ବି ଫାଇନାଲାଇଜ୍ ହେଇଯାଇଛି। ସବୁ ପ୍ରିପାରେସନ୍ସ ସରିଯାଇଛି। ଆମର ଏବେ ଏକ୍ଜିକ୍ୟୁସନ୍ର ଟାଇମ୍ ଅଛି। ଆମେ ଏକ୍ଜିକ୍ୟୁସନ୍ ବି ଆରମ୍ଭ କରିଦେଇଛୁ, ବଟ୍ ଯେହେତୁ ଏ 2-3 ଦିନ ଆମେ ବନ୍ଦ କରିଥିଲୁ, ଏବେ ପୁଣି କାଲିଠୁ ଆମର ଷ୍ଟେଜ୍ ବଗେରା ପ୍ରିପାରେସନ୍ ସବୁ ଆରମ୍ଭ ହେଉଛି। ତ well in advance, around 4-5 days before ଆମେ ସବୁ ରେଡ଼ି ଥିବୁ ବାଲିଯାତ୍ରାର ପ୍ରିପାରେସନ୍ କରିବା।